ସୁକନ୍ୟା ମହାନ୍ତି, ମୁଁ ଜଣେ ଛାତ୍ରୀ। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ଆଜି ଗୋଟେ ଦିନ ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ସ୍ୱଚ୍ଛତା ହିଁ ସୁସ୍ଥ ପରିବେଶର ମୂଳ ମନ୍ତ୍ର। ସେଥିପାଇଁ ଆମ ଗ୍ରାମବାସୀ ଓ ଜନନୀ ପରିବାରର ସଦସ୍ୟମାନେ ଆସି ଆମ ଗାଁରେ ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଓ ଲୋକମାନଙ୍କୁ ସଚେତନ ମଧ୍ୟ ଦେଇଥିଲେ। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ଆଜି ଏଇ ଯେଉଁ ଜନନୀ ମା ମାନେ ଆସିଥିଲେ, ଆମ ଗଳିରେ ବହୁତ ଅପରିଷ୍କାର ହେଇଥିଲା। ବର୍ତ୍ତମାନ ତ ଆପଣମାନେ ଜାଣିଛନ୍ତି ବର୍ଷା ଦିନିଆ, ତେଣୁ ନାଳ ନର୍ଦ୍ଦମା ସବୁ ଅପରିଷ୍କାର ହେଇ ପଡ଼ିଥିଲା। ତେଣୁ ଆଜି ପୁରା ପରିଷ୍କାର କରି ସେମାନେ ଆମ ଜାମଶୁଳି ଗାଁକୁ ପୁରା ପରିଚ୍ଛନ୍ନ କରିକି ଯାଇଛନ୍ତି।
ସେଥିରେ ଆମର ସେ ଜନନୀ ପରିବାରର ସଦସ୍ୟମାନେ ଆସି ଆମ ସହିତ ମିଶି, ଆମେ ଗାଁ ଲୋକ ବି କିଛି ମିଶି ତାଙ୍କ ସହିତ ମିଶି ଆମେ ଡ୍ରେନ୍ ସବୁ ସଫା କଲୁ। ଯଦି ଆମେ ଏମିତି ପ୍ରତ୍ୟେକ ଦିନ ସଫା କରିବା, ତାହେଲେ ଆମ ଗାଁରେ କୌଣସି ରୋଗ ହେବ ନାହିଁ, ରୋଗମୁକ୍ତ ନିଶ୍ଚୟ ହେବ।
ଜନନୀ ପରିବାର ତରଫରୁ ଆଜି ଆମେ ଆସିଛୁ। ଗାଁ ଗାଁରେ ମା ମାନେ ସକାଳୁ ତାଙ୍କର ନିତ୍ୟକର୍ମ ଶେଷ କରି ସେ ଆସିଛନ୍ତି ବାର୍ତ୍ତା ଦେବା ପାଇଁ ସଚେତନତା ମାଧ୍ୟମରେ ସବୁ ଗାଁର ଭାଇମାନଙ୍କୁ, ଗାଁର ସରପଞ୍ଚ କୁହନ୍ତୁ, ୱାର୍ଡ଼ ମେମ୍ବର କୁହନ୍ତୁ କି ଗାଁର ନେତୃବୃନ୍ଦ, ଯୁବପିଢ଼ି କୁହନ୍ତୁ କି ଗାଁର ଛୋଟ ପିଲା କୁହନ୍ତୁ, ଆଜି ସମସ୍ତଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର ଯେ ଆମେ ସ୍ୱଚ୍ଛ, ଆମ ପରିବେଶ ସ୍ୱଚ୍ଛ। ଆମେ ଯଦି ସ୍ୱଚ୍ଛ ରହିବା, ଆମ ପରିବେଶ ସ୍ୱଚ୍ଛ ରହିବ ଆଉ ଆମର ଦେଶ ବି ସ୍ୱଚ୍ଛ ରହିବ, ଆମ ଭାରତବର୍ଷ ବି ସ୍ୱଚ୍ଛ ରହିବ। ଯେଉଁ ଏଇଟା ଯେଉଁ ଆରମ୍ଭ କରିଛନ୍ତି, ସିଏ ବି ଧନ୍ୟ ହେଇଯିବେ। ଆମେ କଥାରେ ନୁହେଁ, କାମରେ କରି ଦେଖେଇବା।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଗାଁ ସଫା ରଖିବା ପାଇଁ ଚାହୁଁଛେ। ଆମକୁ ଯେମିତି ରୋଗ କିଛି ନ ହଉ, ଯେମିତି ଡେଙ୍ଗୁ ଏବେ ମାତିଛି, ସେମିତି ଡେଙ୍ଗୁ କି ହଇଜା, ମାନେ ଅନ୍ୟାନ୍ୟ କିଛି ବିଭିନ୍ନ ପ୍ରକାର ରୋଗ ଯେ ହେଉଛି, ସେଗୁଡ଼ା ନ ହେବା ପାଇଁ ଆମେ ଗାଁ ଗାଁ ବୁଲେଇକି ସଫା କରୁଛେ।
ଗାଁରେ ବହୁତ ଅପରିଷ୍କାର ଥିଲା। ଅପରିଷ୍କାର ହେତୁ ବିଭିନ୍ନ ପ୍ରକାର ରୋଗ ହେଉଛି ଲୋକମାନଙ୍କୁ। ତେଣୁ ଆମ ପରିବାର ସଂଘ ତରଫରୁ ଆସିଥିଲେ ଯେଉଁମାନେ, ଆମ ଗାଁକୁ ପରିଷ୍କାର କରିଛନ୍ତି, ପରିଷ୍କାର କରି ଲୋକମାନଙ୍କୁ ସଚେତନତା କରାଇଛନ୍ତି। ତେଣୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଆମେ କଥା ହେଉଥିଲୁ ଗ୍ରାମବାସୀ ଏବଂ ଜନନୀ ପରିବାରର ସଦସ୍ୟମାନଙ୍କ ସହିତ। ସେମାନଙ୍କ କଥା ଅନୁସାରେ ପରିବେଶ ସ୍ୱଚ୍ଛ ରହିଲେ ଆମେ ସ୍ୱଚ୍ଛ ରହିବୁ ଏବଂ ମାରାତ୍ମକ ରୋଗମାନଙ୍କ ଠାରୁ ଆମେ ଦୂରେଇ ରହିବୁ। ବାଲେଶ୍ୱର ଜିଲ୍ଲା ଜାମଶୁଳିରୁ ମୁଁ ସୁକନ୍ୟା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।